ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ପ୍ରସ୍ତୁତ କରିବା ପୁରଦିଆ ମଣ୍ଡା। ସେଥିପାଇଁ ପ୍ରଥମେ ମୁଁ ଚାଉଳ ପିଠଉରେ ଲୁଣ ପକାଇଦେଲି ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। କରେଇ ବସେଇଥିଲି ଗ୍ୟାସ୍ରେ, ସେଥିରେ ଟିକେ ପାଣି ଆଡ଼୍ କରିଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତାପରେ ସେ ଲୁଣଟିକୁ ଭଲ ଭାବରେ ଗୋଳେଇ ଦେଲା ପରେ ସେଇ ଯେଉଁ ପିଠଉଟିକୁ ଆମେ ଯେଉଁ କରେଇରେ ପାଣି ଗରମ କରିଥିଲେ, ଆମେ ସେଥିରେ ଦେଇଦେବା। ଦେଇଦେଲା ପରେ ତାକୁ ଆମେ ସାଙ୍ଗେ ସାଙ୍ଗେ ଚଲେଇବା, ନହେଲେ ନାହିଁ ସେଥିରେ ଖଣ୍ଡ ଖଣ୍ଡ ଭଳିଆ ରହିଯିବ, ଆଉ ଯାହାଫଳରେ କି ଆମ ମଣ୍ଡା ପ୍ରସ୍ତୁତି କଲାବେଳକୁ ଅସୁବିଧା ହେଇପାରେ। ସେଥିପାଇଁ ଆମକୁ ବାରମ୍ବାର ବାରମ୍ବାର ତାକୁ ଚଲେଇବାର ଅଛି। ସିମ୍ ଫ୍ଲେମ୍ରେ ଆମକୁ ଏଇ ଘୋଳଟିକୁ ପ୍ରସ୍ତୁତ କରିବାର ଅଛି। ଆଣଟିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଭଲ ଭାବରେ ତାକୁ ଗୋଳେଇବାକୁ ପଡ଼ିବ, ଲୋ ଫ୍ଲେମ୍ରେ ଗୋଳେଇବାକୁ ପଡ଼ିବ, କାହିଁକିନା ଆପଣମାନେ ଦେଖିପାରୁଥିବେ। ଆଉ ଯେତେ ଆମେ ଲୋ ଫ୍ଲେମ୍ରେ ଗୋଳେଇବା, ତାହା ଆମେ ଶୀଘ୍ର ଶୀଘ୍ର ହେଇଯାଇପାରିବ। ଆଉ ଖଳିଟିକୁ ମୁଁ ପ୍ରସ୍ତୁତ କରିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନେ ଭଲ ଭାବରେ କରିବେ, ନହେଲେ କଞ୍ଚା ରହିଗଲେ ଖଳିରେ ବାଗ ଲାଗିବନି। ତାପରେ ମୁଁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେଲି। ଏବେ ଥଣ୍ଡା ହେଇ ଆସିଲାଣି। ମୁଁ ତାକୁ ନେଇକି ଟିକେ ହାତରେ ଏବେ ଚକୁଡ଼ି ଦେବି, କାହିଁକିନା ନ ଚକୁଡ଼ିଲେ ଟିକେ ପାଣି ଆଉ ବା ତେଲ ଦେଇକି ଟିକେ ଚକୁଡ଼ି ଦେବା, ନହେଲେ ନାହିଁ ମଣ୍ଡାଟା ଫାଟିଯିବ। ଆଉ ସେଥିରୁ ଆମେ କିଛି କିଛି ଏମିତି ଗୁଳା ନେବା, ଯେମିତି ଆପଣ ରୁଟିରେ ଗୁଳା ନେଉଛନ୍ତି, ସେଭଳିଆ ଗୁଳା ନେଇକି ତାକୁ ଆମେ ମଣ୍ଡା ଯେମିତି ସେପ୍ସ କରନ୍ତି, ଆମେ ସେଇଭଳିଆର ସେପ୍ସ କରିଦେବା। କରିଦେଲା ପରେ ସେଥିରେ ଆମେ କିଛି ଯେଉଁ ନଡ଼ିଆ ପୁର କରିକି ରଖିଛନ୍ତି, ତାକୁ ଆମେ ସେ ଭିତରେ ଦେବା। ଅଧିକ ବି ନଡ଼ିଆ ପୁର ଦେବାନି, ନହେଲେ ନାହିଁ ଆମେ ମଣ୍ଡା ଫାଟିକି ସେ ଭିତରକୁ ନଡ଼ିଆ ପୁରଟା ବାହାରି ଆସିବ ପଦାକୁ, ତ ବାଗ ଲାଗିବନି। ଆମେ ଯେତିକି ପରିମାଣ ଦରକାର ତା ଭିତରେ ନଡ଼ିଆ ପୁର ସେତିକି ହିଁ ଦେବା। ତାପରେ ଆମେ ଦେଇ ଦେଇ ସାରିଲା ପରେ ଏମିତି ଭାବରେ ଆମେ ଆପଣ ଯେତିକି ଅନୁସାରେ ଆପଣ କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ମଣ୍ଡା ପିଠା ଗୁଡ଼ିକୁ ଗଢ଼ିଦେବେ। ମୁଁ ତ ମୋର ସବୁ ମଣ୍ଡା ପିଠା ଗୁଡ଼ାକୁ ଏହିପରି ଭାବରେ ଗୋଟେ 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 କରିକି ଏବେ ମୁଁ ଗଢ଼ି ଦେଉଛି। ଆଉ ମୋର ଏବେ ସବୁ ମଣ୍ଡା ଗଢ଼ି ସାରିଛି। ତ ଏବେ ମୁଁ ଗ୍ୟାସ୍ରେ ବସେଇଛି ଡିସ୍ରେ କିଛି ପାଣି। ଆପଣ ଗ୍ୟାସ୍ ଚୁଲି ଯେଉଁଥିରେ ଚାହିଁବେ କରିପାରିବେ। ଆଉ ସେଥିରେ ପାଣିଟି ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଜାଲି ଦେଇଛୁ, ଯାହାଦ୍ୱାରା ବାମ୍ଫ ବାଜିଲା ପରେ ମଣ୍ଡାଟା ସିଝିପାରିବ। ଆଉ ସେଥିରେ କିଛି ପାଣି ଦେଇଦେଉଛି, କାଳେ ମଣ୍ଡାଟା ଲାଗିଯିବ। ତାପରେ ଆମେ ଗୋଟି ଗୋଟି କରିକି ମଣ୍ଡା ଗୁଡ଼ାକୁ ଦେଇଦେଉଛି। ଆଉ ଏଇପରି ଭାବରେ ମୁଁ ସବୁ ମଣ୍ଡା ଗୁଡ଼ିକ ଏଇ ଜାଲି ଭିତରେ ଦେଇଦେବି। ଆଉ ଦେଇକି ମୁଁ ସେଥିରେ ଗୋଟେ ଢାଙ୍କୁଣୀ ଦେଇଦେବି। ବାକି ଆପଣମାନଙ୍କୁ ଏଇ ରେସିପିଟି କିପରି ଲାଗିଛି, ନିଶ୍ଚୟ ମୋତେ କମେଣ୍ଟରେ ଥରେ ଜଣାଇବେ। ଆଉ ଆପଣଙ୍କୁ ଯଦି ଏଇଭଳିଆ ରେସିପି ଦରକାର ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇଲେ ମୁଁ ଏଇଭଳି ଭାବରେ ଅନ୍ୟ ରେସିପି ମଧ୍ୟ ଆଣିଦେବି। ମୋ ଚ୍ୟାନେଲରେ ସୁଜି ମଣ୍ଡା, ସୁଜି କାକରା ମଧ୍ୟ ପଡ଼ିଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ମୁଁ ତା'ର ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ ଆରାମସେ। ମୁଁ ଏବେ ମଣ୍ଡାକୁ ଢାଙ୍କି ଦେଉଛି, କାରଣ ସିଝିବାକୁ ପଡ଼ିବ ନା, ସେଥିପାଇଁ। ଆଉ ମୁଁ ତାକୁ ହେଲେ କିଛି ସମୟ ଛାଡ଼ିଦେବି ଟିକେ ସିଝିବା ପାଇଁ। ଏବେ ମୋର ମଣ୍ଡା ଗୁଡ଼ିକ ଦେଖନ୍ତୁ, ପୁରା ଭଲ ଭାବରେ ପ୍ରସ୍ତୁତ, ଗୋଟେ ବି ଫାଟିନି, କିଛି ହେଇନି। ଭଲ ଭାବରେ ମୋ ମଣ୍ଡା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏଇ ମଣ୍ଡା କାହାକୁ ପସନ୍ଦ, ଦୟାକରି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।